ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ପ୍ରୀତିପୁର ବଜାରଠାରେ ୱେବ୍ ଚ୍ୟାନେଲ ନ୍ୟୁଜ୍ ଓଡ଼ିଆ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକର ସାମ୍ବାଦିକ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ସତ୍ୟର ସନ୍ଧାନ, ଅବହେଳିତ, ସରକାରୀ ଯୋଜନାରୁ ବଞ୍ଚିତ ତଥା ଦୁର୍ନୀତିଗ୍ରସ୍ତ, ଅପରାଧ ପ୍ରବଣ ବ୍ୟକ୍ତିମାନଙ୍କର କାର୍ଯ୍ୟକଳାପକୁ ଲୋକଲୋଚନକୁ ଆଣିବା ଏହାର ପ୍ରଧାନ ଲକ୍ଷ୍ୟ ବୋଲି ସାଲିସବିହୀନ ବରିଷ୍ଠ ସାମ୍ବାଦିକ ତଥା ଜୁଣଭଦ୍ରା ପ୍ରେସ୍ କ୍ଲବର ସଭାପତି ଏବଂ ନ୍ୟୁଜ୍ ଓଡ଼ିଆର ମୁଖ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରତିଲାଲ ଭୂୟାଁ ସ୍ୱାଗତ ଭାଷଣରେ କହିଥିଲେ। ଖରସ୍ରୋତ ପ୍ରେସ୍ କ୍ଲବର ସମ୍ପାଦକ ରାଣା ପ୍ରତାପ ମହାପାତ୍ର ଫିତା କାଟି କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ବରିଷ୍ଠ ଶିକ୍ଷାବିତ୍ ନିର୍ମଳ ଚନ୍ଦ୍ର ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବରିଷ୍ଠ ସାମ୍ବାଦିକ ଓ ସ୍ତମ୍ଭକାର ଶ୍ରୀ ସୂର୍ଯ୍ୟମଣି ମିଶ୍ର, ଶପଥ ନ୍ୟୁଜ୍ର ନିର୍ଦ୍ଦେଶକ ସମରେନ୍ଦ୍ର ପାଢ଼ୀ, ରାଣା ପ୍ରତାପ ମହାପାତ୍ର, କୈଳାସ ଜେନା, ରମେଶ ମଲ୍ଲିକ ଇତ୍ୟାଦି ସମ୍ବାଦ ଓ ସାମ୍ବାଦିକ ଭୂମିକା ବିଷୟରେ ସାରଗର୍ଭକ ଭାଷଣ ଦେଇଥିଲେ।
ମୁଁ ରମେଶ ଚନ୍ଦ୍ର ମଲ୍ଲିକ, ନ୍ୟୁଜ୍ ଓଡ଼ିଆର SDM ଅଛି।
କ'ଣ କହିବେ, ଆପଣଙ୍କର ଯେଉଁ କେଉଁ ଆଭିମୁଖ୍ୟ ନେଇକି ଆପଣ ଏ ଚ୍ୟାନେଲଟି ଆରମ୍ଭ କରିଛନ୍ତି, କ'ଣ ଆପଣଙ୍କର?
ଆକ୍ଚୁଆଲି ଆମେ ଏବେ ଯେଉଁ ସୋସିଆଲ ମିଡ଼ିଆର ଯେଉଁ ଉତ୍ଥାନ ହେଉଛି, ସେ ସୋସିଆଲ ମିଡ଼ିଆର ଉତ୍ଥାନ ଦେଖିକି ଆମେ ଯେଉଁ ଗାଁ ଗହଳିରେ ଯେଉଁଠି ମାନେ ଗ୍ରାସ୍ ରୁଟ୍ରେ ଯେଉଁ ସାଧାରଣ ଜନତା ଶୋଷିତ ନିର୍ଯାତନା ହେଉଛନ୍ତି, ସେଇମାନଙ୍କୁ କେମିତି ଲୋକଲୋଚନକୁ ଅଣାହେବ, ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ କେମିତି ତାଙ୍କୁ ପ୍ରଶାସନକୁ ଦୃଷ୍ଟିକୁ ଅଣାହେବ, ମନ୍ତ୍ରୀ ଏମ୍ଏଲ୍ଏଙ୍କ ଦୃଷ୍ଟିକୁ ଅଣାହେବ, ତ ଯେମିତି ତାଙ୍କୁ ସାମାଜିକ ନ୍ୟାୟ ଦିଆଯାଇପାରିବ, ସେଇଟା ହିଁ ଆମର ପ୍ରଥମ ଆଭିମୁଖ୍ୟ।
ପରିଚୟ ଦେବେ।
ନମସ୍କାର, ମୁଁ ଲତିବ କୁମାର ଓଝା, ନ୍ୟୁଜ୍ ଓଡ଼ିଆର ଫାଉଣ୍ଡର। ଆଉ ଆଜି ହେଉଛି ଆମର ଶ୍ରୀ ଗୁଣ୍ଡିଚା ଆଉ ବାହୁଡ଼ା ଅବସରରେ ଆମର ଏଇ ନ୍ୟୁଜ୍ ୱେବ୍ ପୋର୍ଟାଲଟି ଆଉ ତ ଆମର ନ୍ୟୁଜ୍ ଚ୍ୟାନେଲ୍ ଇନାଗୁରେସନ୍ ହେଇଛି। ଏହି ଅବସରରେ ମୋ ଓଡ଼ିଶାର ଜନସାଧାରଣଙ୍କୁ ହାର୍ଦ୍ଦିକ କାମନା ଜଣାଇବା ସହିତ ମୁଁ ଆମ ଅଞ୍ଚଳର ସମସ୍ତ ତଥା ଆମ ଏରିଆର ବୁଦ୍ଧିଜୀବୀ ତଥା ଗ୍ରାମବାସୀମାନଙ୍କୁ ମୋର ପ୍ରଥମ ଧନ୍ୟବାଦ। ଆଉ ସାମ୍ବାଦିକମାନେ ଯେଉଁମାନେ ଆସିଛନ୍ତି, ସାମ୍ବାଦିକ ବନ୍ଧୁ ଆମ ସହପାଠୀ, ତାଙ୍କୁ ମଧ୍ୟ ମୁଁ ବାହୁଡ଼ା ଅବସରରେ ଧନ୍ୟବାଦ ଜ୍ଞାପନ କରୁଛି।
ଆପଣଙ୍କର ଆଭିମୁଖ୍ୟ କ'ଣ ରହିଛି ଏ ଚ୍ୟାନେଲକୁ ନେଇ?
ଦେଖନ୍ତୁ ଆପଣ, ଆମେ ଏ ଜାଗାରେ ପହଞ୍ଚିବାକୁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିଛି। ଇତିମଧ୍ୟରେ ମୁଁ ଏଇ କଥାଟିଏ କହିବି, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିବାର ସ୍ୱର ନେଇଛୁ। ଏଥିପାଇଁ ଆମେ ସତ୍ୟର ସନ୍ଧାନ କରିବୁ, ସେଥିପାଇଁ ଆମେ କେବେ ପଛକୁ ଫେରିବୁନୁ। ଓଡ଼ିଶାବାସୀଙ୍କୁ ଆମେ ଏତିକି ସପୋର୍ଟ କରୁଛୁ ବା କହୁଛୁ, ଯାହାର ଯେଉଁ ସମସ୍ୟା ଅଛି, ଆମ ସହ ଆମ ପାଖରେ ଖବର ପହଞ୍ଚିବା ମାତ୍ରେ ଆମେ ଚେଷ୍ଟା କରିବୁ ତାଙ୍କର ଅସୁବିଧାକୁ ସରକାରଙ୍କ ପାଖରେ ଉପସ୍ଥାପନା କରି କେମିତି ତାଙ୍କ ଅସୁବିଧା ଦୂରୀକରଣ ହେବ। ଏଥିପାଇଁ ଆମେ ସଂକଳ୍ପବଦ୍ଧ। ସତ୍ୟର ସନ୍ଧାନ ନେଇ ଆମେ ନ୍ୟୁଜ୍ ଓଡ଼ିଆର ଆଜି ଇନାଗୁରେସନ୍ କରିଛୁ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ମୁଁ ସୂର୍ଯ୍ୟମଣି ମିଶ୍ର, ଜଣେ ସାମ୍ବାଦିକତା କରେ, ଲେଖାଲେଖି ବି କରେ।
କ'ଣ କହିବେ, ଆଜି ଯେଉଁ ଇନାଗୁରେସନ୍ ହେଇଛି ନେଇ କ'ଣ କହିବେ?
ଓଡ଼ିଆ ନ୍ୟୁଜ୍ର ଆଜିର ଏଇ ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ, ଏତିକି କହିବି, ଆଜି ଏପରି ଏକ ସମୟ ଯେଉଁ ସମୟରେ ଅଭିବ୍ୟକ୍ତିର ସ୍ୱାଧୀନତା ବିପଦରେ, ଯାହା ସମ୍ବିଧାନ ପ୍ରଦତ୍ତ ଅଧିକାର ଜଣେ ନାଗରିକର, ତାକୁ କିପରି ଭାବରେ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଚାଲିଛି, ତାହା ଗତକାଲି ସଂସଦରେ ଦୁଇ ଥର ରାଜ୍ୟସଭା ଓ ଲୋକସଭାରେ କାର୍ଯ୍ୟକାଳ ସ୍ଥଗିତ ରହିଛି। ତାହା ହେଉଛି ପେଗାସସର ଘଟଣା, ଯେଉଁ ସ୍ପାଇ ୱେୟାର ବା ସ୍ପାଇ ବ୍ୟବସ୍ଥା ଇସ୍ରାଏଲର ଯେଉଁ ଘଟଣା, ଭାରତବର୍ଷର କେବଳ ବିରୋଧୀ ଦଳ ନୁହେଁ, ସରକାରୀ ଦଳ ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା, ସୁପ୍ରିମକୋର୍ଟର ବିଚାରପତିଙ୍କ ଠାରୁ ଆରମ୍ଭ କରି ଆଡ଼ଭୋକେଟଙ୍କ ଯାଏଁ କର ଯେଉଁ ଗୁଇନ୍ଦା ବ୍ୟବସ୍ଥା ଲାଗୁ କରାଯାଇଛି ବା ଗୁଇନ୍ଦାଗିରି କରାଯାଇଛି, ତାର ପ୍ରତିଫଳନ ଘଟିଛି। ଏଇ ବାର୍ତ୍ତା ଆଜି ଏଇଥିପାଇଁ ଉଲ୍ଲେଖ କରୁଛି ଯେ ଯେତେବେଳେ ଆଜି ଏକ ନୂଆ ଡିଜିଟାଲ ଗଣମାଧ୍ୟମର ଶୁଭାରମ୍ଭ ଘଟିଛି ନ୍ୟୁଜ୍ ଓଡ଼ିଶା, ତାହାକୁ ମୁଁ ଅଭିନନ୍ଦନ ଜଣାଉଛି। ଏହାର ଉଦ୍ୟୋକ୍ତା ବା ଯିଏ ଆରମ୍ଭ କରିଛନ୍ତି, ଏହାର ସମ୍ପାଦକ, ସହସମ୍ପାଦକ, ଅଧ୍ୟକ୍ଷ ସମସ୍ତଙ୍କ ଉଦ୍ଦେଶ୍ୟରେ ଗୋଟିଏ କଥା କହିବି, ଏହା କେବଳ ସାହସ ନୁହେଁ, ଏହା ଏକ ଦୁଃସାହସର ଉଦ୍ୟମ। କାରଣ ଆଜି ଗଣମାଧ୍ୟମର ଯେଉଁ ଧର୍ମ ଯେ ଗଣମାନଙ୍କର ସୁରକ୍ଷା, ଗଣମାନଙ୍କର ଚେତନାର ସୁରକ୍ଷା, ଗଣମାନଙ୍କର ଅଧିକାରର ସୁରକ୍ଷା, ସମ୍ବିଧାନ ପ୍ରଦତ୍ତ ଅଧିକାରର ସୁରକ୍ଷା ପାଇଁ ଯେଉଁ ସଶକ୍ତ ସ୍ୱର ଉଠିବା କଥା, ତାହା ଯେତେବେଳେ ନିୟନ୍ତ୍ରଣ ହେଉଛି, ସଂକୁଚିତ ହେଉଛି, ତାହା ଯେତେବେଳେ ବାଟ ଭାଙ୍ଗୁଛି, ସେତେବେଳେ ଏଇ ନୂଆ ଗଣମାଧ୍ୟମ ଡିଜିଟାଲ ଯେଉଁ ନ୍ୟୁଜ୍ ଓଡ଼ିଶା ଏକ ମାଇଲ ଖୁଣ୍ଟ ହେଉ। ଅନେକ ଅନେକ ଚ୍ୟାନେଲ୍ ଅଛି, ସମସ୍ତ ଚ୍ୟାନେଲର ଆପଣମାନେ ଯେଉଁ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଯେଉଁ ଉଦ୍ୟମ କରୁଛନ୍ତି ବା ସମସ୍ତଙ୍କ ଉଦ୍ଦେଶ୍ୟରେ ଗୋଟିଏ କଥା କହିବି ଯେ ଗଣମାଧ୍ୟମ ଗଣମାନଙ୍କର ପ୍ରତିନିଧିତ୍ୱକୁ ସାକାର କରୁ, ସୁଦୃଢ଼ କରୁ, କ୍ରିୟାଶୀଳ କରୁ। ପ୍ରତ୍ୟେକ ନାଗରିକଙ୍କର ଅଧିକାର ଯେପରି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ଜାଗ୍ରତ ପ୍ରହରୀ ଭାବରେ କାର୍ଯ୍ୟ କରୁ, ଏହା ହିଁ ମୋର ଆଶା। ଆଉ ଶେଷରେ ନୂଆ ଗଣମାଧ୍ୟମ ଯେଉଁ ଡିଜିଟାଲ ଗଣମାଧ୍ୟମ ନ୍ୟୁଜ୍ ଓଡ଼ିଶା ଆଗକୁ ବଢ଼ୁ। ଏହାର ସାମ୍ବାଦିକ, ଏହାର ସମ୍ପାଦକ, ଏହାର ଅଧ୍ୟକ୍ଷ ସମସ୍ତେ ଆଜି ଶପଥ ନିଅନ୍ତୁ ଯେ ଗଣମାଧ୍ୟମର ଧର୍ମ ପାଳନ କରିବା ପାଇଁ ଯାଇ ଆମକୁ ଯେକୌଣସି ପ୍ରକାର କଷ୍ଟ ସହିଲେ ମଧ୍ୟ ଆମେ ସହିବୁ। ଆମେ ଶପଥ ନେଉଛୁ ଯେ ଗଣଙ୍କ ଅଧିକାର ସୁରକ୍ଷିତ କରିବୁ। ଧନ୍ୟବାଦ, ନମସ୍କାର।
ସର୍ବଶେଷରେ ଚ୍ୟାନେଲର ପରିଚାଳନା ସମ୍ପାଦକ ଲଟିବ କୁମାର ଓଝା ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଯାଜପୁର ବିଞ୍ଝାରପୁରରୁ ରାମଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍